Friends, welcome to my channel. Friends, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଆପଣ କେମିତି ନ୍ୟାଚୁରାଲ ୱେରେ ଆପଣଙ୍କ ଚୁଟିକୁ ବହୁତ ଭଲରେ ଷ୍ଟ୍ରେଟ୍ କରିପାରିବେ। ଫ୍ରେଣ୍ଡସ୍, ସବୁବେଳେ ସବୁ ଝିଅମାନେ ଚାହାନ୍ତି ତାଙ୍କ ଚୁଟିକୁ ଷ୍ଟ୍ରେଟ୍ କରିବା ପାଇଁ ବା ସିଧା କରିବା ପାଇଁ। ସେଥିପାଇଁ ସମସ୍ତେ କ'ଣ କରନ୍ତି ନା ପାର୍ଲର ଯାଆନ୍ତି, ଆଉ ତା ସହିତ ନଚେତ୍ ଡ୍ରାୟର ୟୁଜ୍ କରନ୍ତି, ଷ୍ଟ୍ରେଟନର ୟୁଜ୍ କରନ୍ତି। ୟା ଦ୍ୱାରା ଫ୍ରେଣ୍ଡସ୍ କ'ଣ ହୁଏ ନା ୟା ଦ୍ୱାରା ଆପଣଙ୍କ ଚୁଟିରୁ ପ୍ରୋଟିନ୍ କମିଯାଏ, ମଏଶ୍ଚର କମିଯାଏ, ଚୁଟି ବହୁତ ମାତ୍ରାରେ ଡ୍ରାଏ ମଧ୍ୟ ହୁଏ ଆଉ ତା ସହିତ ଫ୍ରିଜି ମଧ୍ୟ ହୁଏ। ଆଉ ତା ସହିତ ଫ୍ରେଣ୍ଡସ୍, ୟା ଦ୍ୱାରା ଆପଣଙ୍କ ହେୟାର ଫଲ୍ର ପ୍ରୋବ୍ଲେମ୍ ବି ମଧ୍ୟ ବହୁତ ମାତ୍ରାରେ ବଢ଼ିଯାଏ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଯେଉଁ ହୋମ୍ ରେମେଡ଼ିଟି ସେୟାର କରିବି, ୟା ଦ୍ୱାରା ଆପଣଙ୍କ ଚୁଟିରେ ଗୋଟେ ବହୁତ ଭଲ ସାଇନ୍ ଆସିବ। ଦେଖିପାରୁଥିବେ ମୋ ଚୁଟି କେତେ ସାଇନି ଦେଖାଯାଉଛି ଆଉ ତା ସହିତ ଷ୍ଟ୍ରେଟ୍ ବି ମଧ୍ୟ ଦେଖାଯାଉଛି। ତ ୟା ଦ୍ୱାରା ଗୋଟେ ଚୁଟିରେ ବହୁତ ଭଲ ସାଇନ୍ ଆସିବ, ଚୁଟିକୁ ଗୋଟେ ବହୁତ ଭଲ ପ୍ରୋଟିନ୍ ମଧ୍ୟ ମିଳିବ। ଆଉ ତା ସହିତ ଏହି ଜିନିଷଟି ଆପଣ ଯଦି ମନ୍ଥଲି 2ରୁ 3 ଥର କରୁଛନ୍ତି, ତ ଏଇ ଟାଇପ୍ର 2ରୁ 3 ଥର କରିସାରିଲା ପରେ ଆପଣଙ୍କ ଚୁଟି ଅଟୋମେଟିକାଲି ବହୁତ ଭଲରେ ଷ୍ଟ୍ରେଟ୍ ବି ମଧ୍ୟ ରହିବ। କିନ୍ତୁ ହଁ ଫ୍ରେଣ୍ଡସ୍, ମୁଁ ଆଗରୁ ବି ଆପଣମାନଙ୍କୁ କହୁଥିଲି ଆଉ ଏବେ ବି କହୁଛି, ଯେତେବେଳେ ଆପଣ ହୋମ୍ ରେମେଡ଼ି ଟ୍ରାଏ କରୁଛନ୍ତି, ସେଗୁଡ଼ାକ ଆପଣ ରେଗୁଲାରଲି ଟ୍ରାଏ କରିବା ଦ୍ୱାରା ଆପଣ ବହୁତ ଭଲ ରେଜଲ୍ଟ ପାଇବେ। ଥରକରେ ଆପଣ ଏତେ ଭଲ ରେଜଲ୍ଟ ପାଇପାରିବେନି। ତ ସବୁ ଜିନିଷ ଆପଣ ରେଗୁଲାରଲି ଟ୍ରାଏ କରିବେ, ଯାହାଦ୍ୱାରା ଆପଣ ବହୁତ ଜଲ୍ଦି ବହୁତ ଭଲ ରେଜଲ୍ଟ ପାଇବେ। ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ କେଉଁ ଟାଇପ୍ର ପ୍ରୋସେସିଂରେ ଆଉ କେଉଁ କେଉଁ ଇନଗ୍ରିଡ଼ିଏଣ୍ଟସ୍ ମାଧ୍ୟମରେ ଆପଣଙ୍କ ଚୁଟିକୁ ନ୍ୟାଚୁରାଲ ୱେରେ ଷ୍ଟ୍ରେଟ୍ କରିବା ପାଇଁ ଶିଖେଇବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ ଆଉ ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଆଉ ତା ସହିତ ଯଦି ଏ ଭିଡ଼ିଓଟି କାହା ପାଇଁ ବି ହେଲ୍ପଫୁଲ୍ ଥିବ, ତେବେ ତାଙ୍କ ସହିତ ସେୟାର କରିଦେବେ। ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି 4ରୁ 5 ଚାମଚ ଚାଉଳ। ଏଠାରେ ମୁଁ ଅରୁଆ ଚାଉଳ ନେଇଛି। ଆପଣଙ୍କ ହେୟାର ଲେନ୍ଥ ଯଦି କମ୍ ଥିବ, ତେବେ ଆପଣ 2ରୁ 3 ଚାମଚ ଅରୁଆ ଚାଉଳ ନେବେ। ଯଦି ଆପଣଙ୍କ ହେୟାର ଲେନ୍ଥ ଅଧିକା ଥିବ, ତେବେ ଆପଣ 4ରୁ 5 ଚାମଚ କିମ୍ବା 6 ଚାମଚ ବି ଅରୁଆ ଚାଉଳ ନେଇପାରିବେ। ଫ୍ରେଣ୍ଡସ୍, ଏହି ଚାଉଳକୁ ଆପଣ ଗୋଟେ ପ୍ୟାନ୍କୁ କାଢ଼ିଦେବେ ଆଉ ସେଥିରେ ଆପଣ ଆଡ଼୍ କରିବେ ପାଣି। ଫ୍ରେଣ୍ଡସ୍, ଆପଣ ଯେତିକି କ୍ୱାଣ୍ଟିଟିର ଚାଉଳ ନେଇଥିବେ, ତାଠୁ ବାସ୍ ଟିକେ ଅଧିକା କ୍ୱାଣ୍ଟିଟିର ସେଇ ଚାଉଳରେ ପାଣି ଆଡ଼୍ କରିବେ। ଫ୍ରେଣ୍ଡସ୍, ଏବେ ଏହାକୁ ଆପଣ ଗ୍ୟାସ୍ରେ ବସେଇକି କୁକ୍ କରିବେ। ଫ୍ରେଣ୍ଡସ୍, ଆକୁ ଆପଣ ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଆକୁ ଭାତ ଟାଇପ୍ର ଜମା ବି ହେଲେ କରିବେନି। ଚାଉଳଟା କେବଳ ହାଫ୍ ବଏଲ୍ ହେବ ବା ଅଧା ସିଝିବ, ତ ଆପଣ ସେଇଟାକୁ ବି ମଧ୍ୟ ନଜରରେ ରଖିବେ। ଆପଣ ଦେଖିପାରୁଥିବେ ଚାଉଳଟା ମୋର ଅଧା ବଏଲ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଏବେ ଆପଣ ଆକୁ ପୁରା ବହୁତ ଭଲରେ ଥଣ୍ଡା ହେବାକୁ ଛାଡ଼ିଦେବେ। ଫ୍ରେଣ୍ଡସ୍, ତାପରେ ଏଥିରେ ଆଡ଼୍ କରିବେ ଆଲୋଭେରା। ଫ୍ରେଣ୍ଡସ୍, ମୁଁ ଏଠାରେ ଗୋଟେ ପିଓର ଆଲୋଭେରା ନେଇଛି। ଆପଣ ଚାହିଁଲେ ମାର୍କେଟ ବାଲା ଆଲୋଭେରା ମଧ୍ୟ ନେଇପାରିବେ। କିନ୍ତୁ ହଁ ଫ୍ରେଣ୍ଡସ୍, ଆଲୋଭେରାର କ୍ୱାଣ୍ଟିଟି ଟିକେ ଅଧିକା ଦରକାର। ସେଥିପାଇଁ ମୁଁ ଏଠାରେ ପିଓର ଆଲୋଭେରା ନେଇ ତାକୁ ବହୁତ ଭଲରେ କ୍ଲିନ୍ କରିକି ତା'ର ଜେଲ୍ ପାର୍ଟ ଗୁଡ଼ିକୁ ହିଁ ବାହାର କରିଦେଉଛି। ଆପଣ ଚାହିଁଲେ ଏଇ ଟାଇପ୍ର ମଧ୍ୟ ନେଇପାରିବେ, କିନ୍ତୁ ଯଦି ଆପଣ ମାର୍କେଟ ବାଲା ଆଲୋଭେରା ନେଉଛନ୍ତି, ତା'ର କ୍ୱାଣ୍ଟିଟି ଟିକେ ଅଧିକା ନେବାକୁ ଟ୍ରାଏ କରିବେ। ଆପଣ ଦେଖୁଥିବେ ମୁଁ କେତେ କ୍ୱାଣ୍ଟିଟିର ଆଲୋଭେରା ନେଇଛି। ଏହିସବୁ ଆଲୋଭେରାକୁ ଚାଉଳରେ ଆଡ଼୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣ ଏତିକି କ୍ୱାଣ୍ଟିଟିର ଆଲୋଭେରା ନେଇପାରିବେ, ନଚେତ୍ ୟାଠୁ ଟିକେ ଅଧିକା କ୍ୱାଣ୍ଟିଟିରେ ମଧ୍ୟ ଆଲୋଭେରା ନେଇପାରିବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି ଗୋଟେ ଅଣ୍ଡା। ଏଇ ଅଣ୍ଡାର ଟୋଟାଲ୍ ପାର୍ଟଟା ଆପଣ ବ୍ୟବହାର କରିପାରିବେ, ନଚେତ୍ ଆପଣ ଯଦି ହ୍ୱାଇଟ୍ ପାର୍ଟ ବ୍ୟବହାର କରିବାକୁ ଚାହୁଁଛନ୍ତି କିମ୍ବା ୟେଲୋ ପାର୍ଟ ବ୍ୟବହାର କରିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କ ଚଏସ୍, କିଛି ବି ଅସୁବିଧା ନାହିଁ। ଫ୍ରେଣ୍ଡସ୍, ଏହି ଟୋଟାଲ୍ ଅଣ୍ଡାଟାକୁ ଆପଣ ଏଥିରେ ଆଡ଼୍ କରିନେବେ। ଫ୍ରେଣ୍ଡସ୍, ଆପଣ ଯଦି ଅଣ୍ଡା ବ୍ୟବହାର କରିବାକୁ ଚାହୁଁନାହାନ୍ତି, ତେବେ ଫ୍ରେଣ୍ଡସ୍, ଆପଣ ଏଠାରେ 4ରୁ 5 ଚାମଚ ଦହି ବି ମଧ୍ୟ ଆଡ଼୍ କରିପାରିବେ, ନଚେତ୍ ଏଇ ଆଲୋଭେରା, ଅଣ୍ଡା ଆଉ ତା ସହିତ ଏକ୍ସଟ୍ରା ଦହି ବି ମଧ୍ୟ ଆଡ଼୍ କରିପାରିବେ। ଆପଣଙ୍କ ଚଏସ୍, ଆପଣ ଚାହିଁଲେ ଏକ୍ସଟ୍ରା ଅଣ୍ଡା ଆଡ଼୍ କରିପାରିବେ, ଏକ୍ସଟ୍ରା ଦହି ଆଡ଼୍ କରିପାରିବେ, ନଚେତ୍ ଦୁଇଟି ଯାକ ଜିନିଷ ମଧ୍ୟ ଆଡ଼୍ କରିପାରିବେ। ଏହିସବୁ ଜିନିଷକୁ ଆପଣ ଗୋଟେ ଗ୍ରାଇଣ୍ଡର ମାଧ୍ୟମରେ ନେଇ ଆକୁ ବହୁତ ଭଲରେ ଫାଇନ୍ ପେଷ୍ଟ କରିକି ଗୋଟେ ବହୁତ ଭଲ ଫାଇନ୍ ପେଷ୍ଟ କରିଦେବେ। ଜମା ବି ହେଲେ ଏଥିରେ ଖଦଡ଼ ଅଂଶ ରଖିବେନି, ଆପଣଙ୍କ ପାଇଁ ବି ବହୁତ ଇଜି ହେବ। ତ ଏଠାରେ ଆପଣ ଦେଖୁଥିବେ ମୁଁ ଆକୁ ବହୁତ ଭଲରେ ଫାଇନ୍ ପେଷ୍ଟ ଗୋଟେ କ୍ରିମ୍ ଟାଇପ୍ର ବନେଇ ଦେଇଛି। ଏଇ ଟାଇପ୍ର ହିଁ ଆପଣ ଏହାକୁ ବନେଇବେ। ସେଥିରେ ଆପଣ ଫାଳେ ଲେମନ୍ର ଜୁସ୍ ଆଡ଼୍ କରିବେ। ଲେମନ୍ ଜୁସ୍ ଆଡ଼୍ କରିସାରିଲା ପରେ 2 ଚାମଚ ମୁଁ ଏଠାରେ ମୁଁ ଯେଉଁ ହେୟାର ଅଏଲ୍ ଆପ୍ଲାଏ କରେ ମୋ ଚୁଟିରେ, ମୁଁ ସେଇଥିରୁ 2 ଚାମଚ ଆଡ଼୍ କରୁଛି। ଆପଣ ଯେକୌଣସି ପ୍ରକାର ହେୟାର ଅଏଲ୍ ୟୁଜ୍ କରୁଥିବେ, ସେଥିରୁ 2 ଚାମଚ ଆଡ଼୍ କରିବେ। ନଚେତ୍ ଆପଣ ଯଦି ଏଇ ଟାଇପ୍ର ହେୟାର ଅଏଲ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ରୂପେ ମୋ ଚ୍ୟାନେଲକୁ ଯାଇ ଦେଖନ୍ତୁ, ମୁଁ ଅଲରେଡ଼ି ଆପଣମାନଙ୍କୁ ସେୟାର କରିଛି। ଆକୁ ସବୁ ବହୁତ ଭଲରେ ମିକ୍ସ କରିକି ଗୋଟେ ବହୁତ ଭଲ କ୍ରିମ୍ କନସିଷ୍ଟେନ୍ସିର ପ୍ରସ୍ତୁତ କରିଦେବେ। ଫ୍ରେଣ୍ଡସ୍, ଏହି ହେୟାର ପ୍ୟାକ୍ଟି ଆପଣଙ୍କ ଚୁଟିରେ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କ ଚୁଟିକୁ ବହୁତ ଭଲରେ କୁଣ୍ଡେଇ ଦେବେ। ଆପଣଙ୍କ ଚୁଟିରେ ଯେମିତି ଟିକେ ବି ହେଲେ ଟ୍ୟାଙ୍ଗେଲ୍ସ ନଥିବ, ଆପଣଙ୍କ ଚୁଟିକୁ ବହୁତ ଭଲରେ ଡିଟ୍ୟାଙ୍ଗେଲ୍ସ କରିଦେବେ ବା ଆପଣଙ୍କ ଚୁଟିକୁ ବହୁତ ଭଲରେ କୁଣ୍ଡେଇ ଦେବେ। ତ ଫ୍ରେଣ୍ଡସ୍, ଏବେ ଏହି ହେୟାର ପ୍ୟାକ୍ଟିକୁ ବା ଏଇ ହେୟାର ସ୍ମୁଥନିଂ ବା ହେୟାର ଷ୍ଟ୍ରେଟନିଂ କ୍ରିମ୍ଟିକୁ ଆପଣଙ୍କ ଚୁଟିରେ ଏଇ ଟାଇପ୍ର ପାର୍ଟ ପାର୍ଟ କରିକି ଲଗେଇବେ। ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର ଲଗାଉଛି, ଏଇ ଟାଇପ୍ର ହିଁ ଆପଣଙ୍କ ହେୟାର ଲେନ୍ଥରେ ଏହାକୁ ଲଗେଇବେ। ଫ୍ରେଣ୍ଡସ୍, ଆମେ ଏଥିରେ ଯେଉଁ ଚାଉଳ ମିଶାଇଛେ, ଚାଉଳ ଆମ ଚୁଟିକୁ ଡିଟ୍ୟାଙ୍ଗେଲ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ଆଉ ତା ସହିତ ଏହା ଆମ ଚୁଟିକୁ ସ୍ମୁଥ୍ କରାଇବାରେ, ସାଇନ୍ କରାଇବାରେ, ଷ୍ଟ୍ରଙ୍ଗ କରାଇବାରେ ବି ମଧ୍ୟ ହେଲ୍ପ କରେ। ଚାଉଳ ଆମ ଚୁଟି ପାଇଁ ବହୁତ ମାତ୍ରାରେ ଭଲ। ଆଉ ତା ସହିତ ଆମ ହେୟାର ଗ୍ରୋଥରେ ବି ମଧ୍ୟ ଚାଉଳ ବହୁତ ଭଲ କାମ କରେ। ଫ୍ରେଣ୍ଡସ୍, ଅଣ୍ଡା ହେଉ କିମ୍ବା ଦହି, ଆପଣ ଯାହା ବି ଆଡ଼୍ କରିଥିବେ, ତା ଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କ ଚୁଟିକୁ ଗୋଟେ ବହୁତ ଭଲ ପ୍ରୋଟିନ୍ ମିଳେ, ଯାହାକି ଆପଣଙ୍କ ହେୟାରକୁ ଗ୍ରୋଥ୍ କରାଇବାରେ ବା ହେୟାର ଗ୍ରୋଥକୁ ବୁଷ୍ଟ କରାଇବାରେ ବହୁତ ଭଲରେ ହେଲ୍ପ କରେ। ହେୟାର ଲସ୍କୁ ବା ଚୁଟି ଝଡ଼ିବାକୁ କମ୍ କରିବାରେ ମଧ୍ୟ ବହୁତ ଭଲରେ ହେଲ୍ପ କରେ। ଆଉ ତା ସହିତ ଆପଣଙ୍କ ହେୟାର ଫଲିକଲ୍ସ ଗୁଡ଼ିକୁ ଷ୍ଟ୍ରଙ୍ଗ କରାଏ, ଚୁଟିରେ ସାଇନ୍ ଆଣେ, ଚୁଟିକୁ ଷ୍ଟ୍ରଙ୍ଗ ଆଉ ହେଲ୍ଦି କରାଏ। ତ ଫ୍ରେଣ୍ଡସ୍, ଅଣ୍ଡା କିମ୍ବା ଦହି ଆପଣଙ୍କ ଚୁଟି ପାଇଁ ନିହାତି ଭାବରେ ଆବଶ୍ୟକ। କଦାପି ହେଲେ ଅଣ୍ଡା କିମ୍ବା ଦହିକୁ ସ୍କିପ୍ କରିବେ ନାହିଁ। ଆଉ ତା ସହିତ ଆମେ ଏଥିରେ ଯେଉଁ କମ୍ପଲସରି ଗୋଟେ ଜିନିଷ ଆଡ଼୍ କରିଛେ, ଯେଉଁଟାକି ହେଉଛି ଆଲୋଭେରା। ଆଲୋଭେରା ବି ମଧ୍ୟ ଆପଣଙ୍କ ଚୁଟିକୁ ଷ୍ଟ୍ରଙ୍ଗ କରାଇବାରେ, ହେୟାରକୁ ଗ୍ରୋଥ୍ କରାଇବାରେ, ହେୟାରକୁ ଷ୍ଟ୍ରଙ୍ଗ କରାଇବାରେ, ଆପଣଙ୍କର ଯଦି ଗ୍ରେ ହେୟାରର ପ୍ରୋବ୍ଲେମ୍ ଥିବ ସେସବୁକୁ କମ୍ କରାଇବାରେ ବହୁତ ଭଲରେ ହେଲ୍ପ କରିବା ସହିତ ଆପଣଙ୍କ ଚୁଟି ଯଦି ଡ୍ୟାମେଜ୍ ହେଇଯାଇଛି, ଆପଣଙ୍କ ଚୁଟିରେ ପ୍ରୋଟିନ୍ ନାହିଁ, ଆପଣ ଯଦି ଖରାରେ ବେଶୀ ବୁଲାବୁଲି କରୁଛନ୍ତି, ତ ତା ଦ୍ୱାରା ଆପଣଙ୍କ ଚୁଟି ଯଦି ବହୁତ ମାତ୍ରାରେ ଡ୍ରାଏ ଆଉ ଫ୍ରିଜି ହେଇକି ରହୁଛି, ତ ଆଲୋଭେରା ଦ୍ୱାରା ସେସବୁ ବି ମଧ୍ୟ କମ୍ ହେବ। ଆପଣଙ୍କ ସ୍କାଲ୍ପ ବା ଚୁଟି ମୂଳରେ ଯଦି ବହୁତ ମାତ୍ରାରେ ଇଚିନେସ୍ ଅଛି, କୁଣ୍ଡେଇ ହେଉଛି, ତ ସେସବୁକୁ ବି ମଧ୍ୟ ବହୁତ ଭଲରେ କମ୍ କରିବ। ଆଉ ଲେମନ୍ ଜୁସ୍ ବି ଆପଣଙ୍କ ଚୁଟିରେ ସାଇନ୍ ଆଣିବ, ଆପଣଙ୍କର ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମକୁ କମ୍ କରିବ। ତ ଫ୍ରେଣ୍ଡସ୍, ଏହିସବୁ ଜିନିଷକୁ ବହୁତ ଭଲରେ ଆପଣ ଏଥିରେ ଯେଉଁ ଆଡ଼୍ କରିଛନ୍ତି, ଏହା ଆପଣଙ୍କ ଚୁଟି ପାଇଁ ବହୁତ ମାତ୍ରାରେ ଭଲ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ମୋର ଗୋଟେ ପଟ ସାଇଡ଼୍ରେ ବହୁତ ଭଲରେ ଏଇ ହେୟାର ମାସ୍କଟି ଆପ୍ଲାଏ କରିଦେଇଛି। ସେଇଭଳି ଭାବରେ ମୁଁ ଅଦର ସାଇଡ଼୍ରେ ବି ମଧ୍ୟ ଚୁଟିରେ ବହୁତ ଭଲରେ ହେୟାର ମାସ୍କ ଆପ୍ଲାଏ କରିଦେଇଛି। ଆପଣ ଏଇ ଟାଇପ୍ର ପାର୍ଟ ପାର୍ଟ କରିକି ହେୟାରର ଲେନ୍ଥରେ ବହୁତ ଭଲରେ ଆପ୍ଲାଏ କରିବେ। ଚୁଟି ମୂଳରେ ଆପ୍ଲାଏ କରିବା କିଛି ବି ଆବଶ୍ୟକ ନାହିଁ। ଆକୁ ଫ୍ରେଣ୍ଡସ୍ ଆପଣ ଆପ୍ଲାଏ କରିକି ଗୋଟେ ଜରି ମାଧ୍ୟମରେ କଭର୍ କରିଦେବେ, କାରଣ ଏଇଟା ଟିକେ ଜଲ୍ଦି ଶୁଖିଯିବ। ତ ସେଥିପାଇଁ ଗୋଟେ ଜରି ମାଧ୍ୟମରେ କଭର୍ କରିକି ଆକୁ ଆପଣ 20 ମିନିଟ୍ ପର୍ଯ୍ୟନ୍ତ ଚୁଟିରେ ଲଗେଇକି ଛାଡ଼ିବେ। ତାପରେ ସାମ୍ପୋ ମାଧ୍ୟମରେ ଚୁଟିଟିକୁ କ୍ଲିନ୍ କରିଦେବେ।
ତ ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ ଆପଣମାନଙ୍କୁ କେମିତି ଗୋଟେ ସହଜ ୱେରେ ଆପଣଙ୍କ ଚୁଟିକୁ ଷ୍ଟ୍ରେଟ୍ କରିବା ବା ସିଧା କରିବାଟା ଶିଖେଇଲି। ତ ଆପଣ ଏଇ ଟାଇପ୍ର ଘରେ ଗୋଟେ କ୍ରିମ୍ ପ୍ରସ୍ତୁତ କରିପାରିବେ। ମୁଁ ଏତେ ବି ଅଧିକା ଇନଗ୍ରିଡ଼ିଏଣ୍ଟସ୍ କିଛି ନେଇନି, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ମାଧ୍ୟମରେ ଏଇ ଟାଇପ୍ର କ୍ରିମ୍ ଗୋଟେ ପ୍ରସ୍ତୁତ କରିଛି ବା ଗୋଟେ ପ୍ୟାକ୍ଟେ ପ୍ରସ୍ତୁତ କରିଛି। ମୁଁ ଯେଉଁ ଟାଇପ୍ର ଆପଣମାନଙ୍କୁ କହିଲି, ଆପଣ ଏଇ ଟାଇପ୍ର ହିଁ ଆପଣଙ୍କ ଚୁଟିରେ ଏଇଟାକୁ ଆପ୍ଲାଏ କରିବେ। 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଚୁଟିରେ ଲଗେଇକି ଛାଡ଼ିଦେବେ। ତାପରେ ଚୁଟିକୁ ବହୁତ ଭଲରେ ସାମ୍ପୋ କରିବେ। ଆଉ ତା ସହିତ ସାମ୍ପୋ କରିସାରିଲା ପରେ କଣ୍ଡିସନର ନିହାତି ଭାବରେ ଲଗେଇବେ। ଆଉ ଚୁଟି ଶୁଖି ସାରିଲା ପରେ ହେୟାର ସିରମ୍ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ତ ହେୟାର ସିରମ୍ ଦ୍ୱାରା ବି ମଧ୍ୟ ଚୁଟିକୁ ଗୋଟେ ଏକ୍ସଟ୍ରା ସାଇନ୍ ମଧ୍ୟ ମିଳିପାରିବ। ତ ଆପଣ ହେୟାର ସିରମ୍ ବି ଲଗେଇବାକୁ ଜମା ବି ହେଲେ ଭୁଲିବେନି। ଯଦି ଆପଣ ହେୟାର ସିରମ୍ ପ୍ରିଫର କରୁଛନ୍ତି ତେବେ ଲଗେଇବେ, ନଚେତ୍ ସ୍କିପ୍ କଲେ ବି ମଧ୍ୟ ଚଳିବ, କିଛି ବି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣ ମନ୍ଥଲି 3ରୁ 4 ଥର ଆପଣ ଯଦି ଏଇ ଟାଇପ୍ର ହେୟାର ପ୍ୟାକ୍ ଆପଣଙ୍କ ଚୁଟିରେ ଲଗାଉଛନ୍ତି, ତ ତା ଦ୍ୱାରା ଆପଣଙ୍କ ଚୁଟି ବହୁତ ଜଲ୍ଦି ଷ୍ଟ୍ରେଟ୍ ହେବ ଆଉ ତା ସହିତ ଚୁଟିରେ ବହୁତ ଭଲ ସାଇନ୍ ଆସିବ, ଚୁଟିକୁ ବହୁତ ଭଲ ଗୋଟେ ପ୍ରୋଟିନ୍ ମିଳିବ ଆଉ ଚୁଟି ବହୁତ ଭଲରେ ସ୍ମୁଥ୍ ହେଇକି ମଧ୍ୟ ରହିବ। ତ ଫ୍ରେଣ୍ଡସ୍, ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡି ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ରହୁଛି, ବାଇ ବାଇ।